ସର୍ବବିଧ ସୁରକ୍ଷାକୁ ଅଗ୍ରାଧିକାର ଦେଇ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ସମଗ୍ର ଦେଶରେ ଶିଳ୍ପାୟତନ ତଥା ଏହାର ଅଭିବୃଦ୍ଧିକୁ ଗୁରୁତ୍ୱ ଦେଇଆସିଛି। ଶୃଙ୍ଖଳା ଏବଂ ନିୟମର ପରିସୀମା ଭିତରେ ଯବାନମାନେ କାମ କରିଲେ ଶିଳ୍ପାୟତନର ସୁରକ୍ଷା ସହ ସମୃଦ୍ଧି ମଧ୍ୟ ହୋଇପାରିବ। କର୍ତ୍ତବ୍ୟ ପ୍ରତି ନିଷ୍ଠା ରହିଲେ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ଯବାନମାନେ ମଧ୍ୟ ସର୍ବୋତ୍କୃଷ୍ଟ ଦେଶସେବାର ଉଦାହରଣ ପାଲଟି ପାରିବେ ବୋଲି କେନ୍ଦ୍ରୀୟ ନିରାପତ୍ତା ବାହିନୀର ଅତିରିକ୍ତ ମହାନିର୍ଦ୍ଦେଶକ ଅରବିନ୍ଦ କହିଛନ୍ତି। ଆଜି କଟକ ମୁଣ୍ଡଳି ସ୍ଥିତ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀର ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରଠାରେ ଶିକ୍ଷାନବିସମାନଙ୍କର 44ତମ ପାସିଂ ଆଉଟ୍ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀର ଡିଆଇଜି ମାମୁନ ଉର ରସିଦ ଦେଶ ପ୍ରତି ଅନୁରକ୍ତ ରହିବା ସହ ମାତୃଭୂମିର ସେବା ପ୍ରତି କର୍ତ୍ତବ୍ୟନିଷ୍ଠ ହେବାକୁ ଯବାନମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ କଟକ ଭୁବନେଶ୍ୱର ଯୁଗ୍ମ ନଗରୀର ମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ବହୁ ପୋଲିସ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦୀପକୃତି ପ୍ରଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ପ୍ରଶିକ୍ଷାର୍ଥୀମାନେ ଚିତ୍ତାକର୍ଷକ ସମର କଳା ପ୍ରଦର୍ଶନ କରିଥିଲେ। ଏହି ବ୍ୟାଚରେ 1059 ଜଣ ଯବାନ ପ୍ରଶିକ୍ଷିତ ହୋଇଛନ୍ତି।
प्रशिक्षणार्थियों को प्रशिक्षित कर एक अनुशासित बल सदस्य बनाने में दिए गए योगदान के लिए मैं प्राचार्य एवं उनकी पूरी टीम की प्रशंसा करता हूँ। देश के वर्तमान परिदृश्य में देश विरोधी गतिविधियों, प्राकृतिक आपदाओं तथा आए दिन की आपराधिक एवं अन्य घटनाओं के कारण सुरक्षा बलों का कार्य काफी चुनौतीपूर्ण हो गया है। सामान्यतः सीआईएसएफ के बल सदस्यों का नागरिकों के साथ व्यवहार प्रशंसनीय रहा है। अतः मैं इस अवसर पर आप सभी से अपेक्षा करता हूँ कि आप नागरिकों के प्रति अपना व्यवहार सदैव सभ्य, नम्र एवं उच्च कोटि का बनाए।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗାର୍ଜୁନ ନ୍ୟୁଜ୍।